ଆବଶ୍ୟକ ସାମଗ୍ରୀର ଦର ଆକାଶ ଛୁଆଁ ହୋଇଛି। ପନିପରିବା ରେଟ୍ ଏବେ କିଣିବାକୁ ଡରିଲେଣି ଖାଉଟି। ଆଳୁ କେଜି 35କୁ ପିଆଜ କେଜି 40 ଟଙ୍କା। ଅଧିକାଂଶ କଞ୍ଚା ପରିବା 80 ଟଙ୍କା ଉପରେ ରହିଛି। ଏଭଳି ସ୍ଥିତିରେ କ'ଣ ଖାଇବେ, କ'ଣ ଖାଇବେ ନାହିଁ ଜାଣିପାରୁନାହାନ୍ତି ସାଧାରଣ ଲୋକେ। ଦର ନିୟନ୍ତ୍ରଣ କରିବାକୁ ସରକାର ହସ୍ତକ୍ଷେପ କରନ୍ତୁ ବୋଲି ଲୋକେ କହିଥିବା ବେଳେ କଟକ ଛତ୍ରବଜାର ବ୍ୟବସାୟୀ ସଂଘ କହିଛି, ଅଧିକାଂଶ ସାମଗ୍ରୀ ଅନ୍ୟ ରାଜ୍ୟରୁ ଆସୁଛି, ସେହି ଅନୁସାରେ ବିକ୍ରି ହେଉଛି। ସାମଗ୍ରୀ ଗଚ୍ଛିତ ହେଉନାହିଁ କି କଳାବଜାରୀ ବି ହେଉନାହିଁ।
ଆଳୁ ପିଆଜ ଠାରୁ ପନିପରିବା ସବୁର ଦର ଆକାଶ ଛୁଆଁ। ଦରବୃଦ୍ଧି ଦେଖି ଗ୍ରାହକ ଛାନିଆ। ଯାହାକୁ ହାତ ମାରିଲେ କରେଣ୍ଟ ଭଳି ଲାଗୁଛି। କଟକ ଛତ୍ରବଜାର ପରିବା ମଣ୍ଡିରେ ଅନେକ ପରିବା ଦାମ 80 ଟଙ୍କା ଉପରେ ରହିଛି। ଆଳୁ କେଜି ପ୍ରତି 35 ଟଙ୍କା, ପିଆଜ 40 ଟଙ୍କା, ଅଦା ରସୁଣ 180ରୁ 200 ଟଙ୍କା ରହିଛି। ସେହିପରି କେଜି ପ୍ରତି ବାଇଗଣ 80 ଟଙ୍କା, କଲରା 80 ଟଙ୍କା, ଝୁଡ଼ଙ୍ଗ 80, ପୋଟଳ 60ରୁ 80, ଟମାଟୋ 80, ବିମ୍ 180 ଟଙ୍କା ରହିଛି। ଫୁଲକୋବି ଗୋଟା 80 ଟଙ୍କା, ବନ୍ଧାକୋବି 40 ଟଙ୍କା, ମାଟିଆଳୁ କେଜି 40, ଜହ୍ନି 80 ଟଙ୍କା ରହିଛି। ଗାଜର 30, ବିଟ୍ 30 ଏବଂ ଏମିତିକି କଞ୍ଚା ଲଙ୍କା କେଜି 100 ଟଙ୍କାରେ ବିକ୍ରି ହେଉଛି। ସ୍ଥିତି ଏପରି ହୋଇଛି ଯେ କାହାକୁ ନେବେ କାହାକୁ ନେବେନି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଗ୍ରାହକ। କିଛି ଗ୍ରାହକ କହିଛନ୍ତି, ନିର୍ବାଚନ ପରେ ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ପକେଟକୁ ବେଶ୍ ବାଧୁଛି ଓ ସରକାର ଏହାକୁ ନିୟନ୍ତ୍ରଣ କରନ୍ତୁ।
ପନିପରିବା ଦର ତ ଆଜ୍ଞା ଆକାଶ ଛୁଆଁ। ଅବିକା ସବୁ ଯାହାକୁ ବୁଲେଇଲା ବେଳକୁ 80, 90, 80, 90, 60, 70 ଏରକମ ସବୁ। ଆଳୁ ପିଆଜ ବି ମଧ୍ୟ ସବୁ ତ ସେଇଆ। ଆଉ କେବଳ ଏଇ ଖରା ପାଇଁ ନଷ୍ଟ ହେଇଯାଉଛି, ସେଥିପାଇଁ ଦର ବଢୁଛି।
ଦର ଆଳୁ ଯୋଉ ହେଲାଣି 35 ଟଙ୍କା, ପିଆଜ କିଲୋ 40, 50 ଟଙ୍କା ହେଲାଣି। ପନିପରିବା ହାତ ମାରି ହଉନାହିଁ। ତାପରେ ଇଏ କାକୁଡ଼ି କିଲୋ 80 ଟଙ୍କା। ଇଏ ଆମେ ମଧ୍ୟବିତ୍ତ ଲୋକ ତ ମରିଯିବା ବହୁତ ଜଲ୍ଦି। ଆକୁ ସରକାର ନିହାତି ଆକୁ ରିହାତି କମ୍ କରିବା କଥା। ଏତେ ଶୀଘ୍ର ଏମିତି ବଢ଼ିବା ଏଇଟା ଠିକ୍ ନୁହଁ।
ଅତ୍ୟାବଶ୍ୟକ ସାମଗ୍ରୀ ପନିପରିବା ଦର ଆକାଶଛୁଆଁ ହୋଇଥିବାରୁ ସାଧାରଣ ଲୋକେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଶେଷ କରି ଗରିବ ଓ ମଧ୍ୟବିତ୍ତଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି। କଟକ ଛତ୍ରବଜାର ବ୍ୟବସାୟ ସଂଘ ସମ୍ପାଦକ କହିଛନ୍ତି, କୃଷିଜାତ ଖାଦ୍ୟ ସାମଗ୍ରୀ ପାଇଁ ଆମକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ଯେଉଁ ଦରରେ ଆମଦାନୀ ହେଉଛି, ସେହି ଅନୁସାରେ ବିକ୍ରି କରାଯାଉଛି। କୌଣସି ପ୍ରକାର କଳାବଜାରୀ ମଧ୍ୟ କରାଯାଉନଥିବା କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ ଦେବେନ୍ଦ୍ରନାଥ ସାହୁ।
ତେଣୁ ଦରଟାକୁ କିଛି ଲୁଚା ଛପାର ନାହିଁ। ତେଣୁ ସେଠି ଯେତେବେଳେ ବଢୁଛି, ଏଠି ବଢିବ, କାହିଁକିନା ସେଇଠୁ ଆସିଲେ ଏଠି ବିକ୍ରି ହବ। ଏଠି ଆମେ ଚାହୁଁଛୁ ଯାହା ରେଟ୍ ହଉଛି କଲମ କଲା ଆଉ ଲୋକ ଠିକ ସୁବିଧାରେ ମଧ୍ୟ ପାଆନ୍ତୁ। କଳା ବଜାର ଏଠି ହୋର୍ଡିଂର ସିଷ୍ଟମ ଏଠି ନାହିଁ, କାହିଁକିନା ସିଆଡୁ ଆସିଲେ ଏଠି ବିକ୍ରି ହବ। ସେଠି ଯେତେବେଳେ ଷ୍ଟୋରରୁ ବାହାରିଗଲା, ଏଇ ଯୋଉ ଗରମ ପଡୁଛି, ଗାଡିରେ ଆସିଲା ଭିତରେ ସରିଲା, ଆକୁ ଆଉ ରଖିକିରି କିଏ ହୋର୍ଡିଂ କରିବ?
ଆଗକୁ ଆଳୁ ଓ ପିଆଜର ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି। ଏହାର ନିୟନ୍ତ୍ରଣ ପାଇଁ ଜିଲ୍ଲା ଯୋଗାଣ ବିଭାଗ, ରାଜ୍ୟ ସରକାର ତତ୍ପର ହେବାର ଆବଶ୍ୟକତା ରହିଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।